ଆଜି ସୁଗନ୍ଧା ବିବେକକୁ କହୁଥିବ, ଜାଣିଛ, ଯଦି ମମି ଜାଣିପାରିଥାନ୍ତି ଯେ ବବଲୁ ତମ ପୁଅ ନୁହେଁ ବୋଲି, ସେ ସାଙ୍ଗେ ସାଙ୍ଗେ ଡେରି ନକରି ବବଲୁକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେଇଥାନ୍ତେ। ଆଉ ଠିକ୍ ସେଇ ଟାଇମ୍ରେ ଏଣ୍ଟ୍ରି କରି ସବୁକିଛି ଶୁଣି ନେଉଥିବ ସୁନୟନା ଏ କଥାକୁ, ଆଉ ତା ହାତରୁ ଖାଇବା ଥାଳି ତଳେ ଗଳି ପଡ଼ୁଥିବ। ହଁ ସାଙ୍ଗମାନେ, ତ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ହଁ ସାଙ୍ଗମାନେ, ତ ଯେମିତି ଆପଣମାନେ ଦେଖିଥିଲେ, ବବଲୁ ଆଉ ଗୁଡ଼ିଆଙ୍କ ଝଗଡ଼ାକୁ ଦେଖି ବୁଲବୁଲ ବହୁତ ରାଗିକି ସୁନୟନାକୁ ବହୁତ କିଛି କହିଦେଇଥିବ। ଆଉ ତାପରେ ସବୁ ସମାଧାନ ପରେ ସମସ୍ତେ ଜେଜେ ଜେଜେ ରୁମକୁ ଚାଲି ଯାଇଥିବେ। ତାପରେ ସୁଗନ୍ଧା ଆସି ବିବେକକୁ କହୁଥିବ, ଜାଣିଛ, ଯଦି ମମି ଏସବୁ କଥା ଜାଣିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତାପରେ ବିବେକ କହୁଥିବ, କ'ଣ କହୁଛ ସୁଗନ୍ଧା, ମୁଁ କିଛି ବୁଝିପାରୁନି, ମୋତେ ଖୋଲିକି କୁହ। ତାପରେ ସୁଗନ୍ଧା କହୁଥିବ, ଆଜି ବବଲୁ ଆଉ ଗୁଡ଼ିଆ ବହୁତ ଜୋରରେ ଝଗଡ଼ା ଲାଗିଥିଲେ, ଆଉ ମମି ଏମିତି କିଛି କହିଲେ ଯାହାଦ୍ୱାରା କି ସେଠି ସୁନୟନା ତ ଚୁପ୍ ହେଇଗଲା, କିନ୍ତୁ ମୋତେ ବହୁତ ଖରାପ ଲାଗିଲା ଭାବିକି ଯେ ଯଦି ବବଲୁ ତମର ପୁଅ ନୁହଁ ବୋଲି ମମି ଜାଣିଥାନ୍ତେ, ତାହେଲେ ତାକୁ ସବୁଦିନ ପାଇଁ ଘରୁ ବାହାର କରିଥାନ୍ତେ। ତାହେଲେ ସେଇଠି ବିବେକ କହୁଥିବ, ଦେଖ ସୁଗନ୍ଧା, ମୁଁ ସିନା ବବଲୁଙ୍କୁ 5 ବର୍ଷ ତଳେ ଆଡପ୍ଟ କରି ଆଣି ରଖିଥିଲି, କିନ୍ତୁ ଯେତେ ଯାହା ହେଲେ ବି ସୁନୟନା ହେଲା ମୋର ଧର୍ମପତ୍ନୀ ଆଉ ଗୁଡ଼ିଆ ହେଉଛି ମୋର ପ୍ରକୃତ ଝିଅ। ତ ତାଙ୍କୁ ବି ମୁଁ କେବେ ବି ଅଣଦେଖା କରିପାରିବିନି, ତାଙ୍କୁ ବି ମୁଁ ମୋ ପାଖରେ ହିଁ ରଖିବାକୁ ଚାହେଁ, ଆଉ ବବଲୁ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟକୁ ମୁଁ ଠିକ୍ ଠିକ୍ ଭାବେ ତୁଲେଇବାକୁ ଚାହେଁ। ତ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥିବ ସେପଟେ ସୁନୟନା, ଆଉ ସଡନ୍ ତା ହାତରୁ ଖାଇବା ଥାଳି ତଳେ ପଡ଼ିଯାଉଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସୁନୟନା ଏ କଥା ଶୁଣି କ'ଣ ରିଆକ୍ଟ କରିବ? କ'ଣ ରହିବ ସୁନୟନାର ଚିନ୍ତାଧାରା ବବଲୁ ଆଉ ବିବେକ ପ୍ରତି? ତ ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଗୋଟେ ଧମାକା ପ୍ରମୋ ଏପିସୋଡ଼ ନିହାତି ଭାବରେ ଦେଖିବେ।